ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବାର ଏହା ମଧ୍ୟରେ 11 ଦିନ ବିତି ସାରିଲାଣି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିନି ବିଜେପି। ଦୀର୍ଘ ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବା ବେଳେ ଏଥର ମୁଖ୍ୟମନ୍ତ୍ରୀ ଦୌଡ଼କୁ ନେଇ ରୋମାଞ୍ଚ ଦେଖିବାକୁ ମିଳିଛି। ଆଜି ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଥିଲାବେଳେ ବୈଠକ ପରେ ମୁଖ୍ୟମନ୍ତ୍ରୀ ନାମ ଉପରୁ ସସ୍ପେନ୍ସ ହଟିଯିବ। ସିଏମ୍ ପଦ ପାଇଁ ପାଞ୍ଚ ଜଣ ବିଧାୟକଙ୍କ ନାଁ ଚୂଡ଼ାନ୍ତ କରାଯାଇଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଏହି ଲିଷ୍ଟରେ କେଉଁମାନଙ୍କ ନାଁ ରହିଛି, ତାହା ଜାଣିବାକୁ ଉତ୍ସୁକତା ପ୍ରକାଶ ପାଇଛି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ଶାସନ ଆରମ୍ଭ ହେବାକୁ ଯାଉଛି। ଏହା ମଧ୍ୟରେ ରାଷ୍ଟ୍ରୀୟ ରାଜଧାନୀର ମଙ୍ଗ କିଏ ଧରିବ, ତାହାକୁ ନେଇ ରାଜନୈତିକ ମହଲରେ ଚଞ୍ଚଳତା ପ୍ରକାଶ ପାଇଛି। ଡଜନ ଡଜନ ନେତା ସିଏମ୍ ରେସ୍ରେ ରହିଥିବା ବେଳେ କିଛି ବଛା ବଛା ନାମକୁ ଫାଇନାଲ ପର୍ଯ୍ୟାୟକୁ ନିଆଯାଇଛି। ତେଣୁ କାହା ମୁଣ୍ଡରେ ହାତୀ ଏଥର ସୁନା କଳସ ଢାଳିବ, ତାହା କେବଳ ଦେଖିବାକୁ ଅପେକ୍ଷା। ଦଳର 48 ଜଣ ବିଧାୟକଙ୍କ ମଧ୍ୟରୁ 15 ଜଣ ବିଧାୟକଙ୍କ ନାଁ ବଛାଯାଇଥିଲା। ସେହି 15 ଜଣ ବିଧାୟକଙ୍କ ମଧ୍ୟରୁ ପୁଣି ପାଞ୍ଚ ଜଣ ବିଧାୟକଙ୍କ ନାଁ ସର୍ଟଲିଷ୍ଟ କରାଯାଇଥିବାର କୁହାଯାଉଛି। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ହିଁ ଜଣେ ସିଏମ୍ ଗାଦିରେ ବସିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ସର୍ବଦା କିଛି ବଡ଼ ବଡ଼ ନିଷ୍ପତ୍ତି ନେଇ ସଭିଙ୍କୁ ଚମକାଇ ଦେଇଥାନ୍ତି। ମୁଖ୍ୟମନ୍ତ୍ରୀ ରେସ୍ରେ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେମାନେ ହେଲେ ଆଶିଷ ସୁଦ, ଅଜୟ ମହାବତ, ରବୀନ୍ଦ୍ର ଇନ୍ଦ୍ରାଜ, ଅନିଲ ଗୋୟଲ ଓ ରାଜକୁମାର ଭାଟିଆ। ଏଥିସହିତ ଦିଲ୍ଲୀର କିଛି ସାଂସଦଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, କିଏ ହେଉଛି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। Bureau report, Rio news.